ଭୋଜିକୁ ନେଇ ଦୁଇ ଭାଗ ବିରୋଧୀ ମେଣ୍ଟ। ହଁ ଆଜ୍ଞା, ରାଷ୍ଟ୍ରପତିଙ୍କ ନୈଶ୍ୟ ଭୋଜିକୁ ନେଇ ଏବେ ବିରୋଧୀ ମେଣ୍ଟ ବା INDIA ଦୁଇ ଭାଗ ହୋଇଯାଇଛି। ଆଉ ଏ କଥାକୁ ନେଇ ଜାତୀୟ ଗଣମାଧ୍ୟମରେ ବି ପ୍ରବଳ ଚର୍ଚ୍ଚା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ G20 ଶିଖର ସମ୍ମିଳନୀ ଅବସରରେ 20ଟି ଦେଶର ରାଷ୍ଟ୍ରମୁଖ୍ୟ ପହଞ୍ଚିଥିଲେ ଭାରତରେ। ଆଉ ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଏହି 20 ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆମ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟମନ୍ତ୍ରୀଙ୍କ ସହିତ ଆଉ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ପାଖାପାଖି 170 ଜଣଙ୍କୁ ନିମନ୍ତ୍ରଣ ଯାଇଥିଲା ରାଇସିନା ହିଲ୍ରୁ। ତେବେ ଏହି ନୈଶ୍ୟ ଭୋଜି ପାଇଁ ରାଷ୍ଟ୍ରପତି ବିରୋଧୀ ଦଳ ନେତା ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆମନ୍ତ୍ରଣ କରିନଥିଲେ, ଯାହାକୁ ନେଇ ପ୍ରବଳ ଖପ୍ପା ହୋଇଛି କଂଗ୍ରେସ। ଏହାକୁ ନେଇ ବହୁ କଂଗ୍ରେସ ନେତାଙ୍କ ସମେତ ରାହୁଲ ଗାନ୍ଧୀ ବି ସରକାରଙ୍କୁ ପ୍ରବଳ ସମାଲୋଚନା କରିଥିଲେ। ତେଣୁ ଏ ଭୋଜିରେ ଯୋଗ ଦେଇନଥିଲେ ରାଜସ୍ଥାନ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କାରଣ ସେ ଦୁହେଁ ହେଉଛନ୍ତି କଂଗ୍ରେସ ଦଳର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କ ଭୋଜିରେ ସେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ତାଙ୍କ ହେଲିକପ୍ଟରକୁ ଅନୁମତି ମିଳିନଥିଲା। ସେ ଏଥିପାଇଁ ବି କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ସେପଟେ କିନ୍ତୁ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏଥିପାଇଁ ବିଭାଗ ପକ୍ଷରୁ ଗେହଲଟଙ୍କୁ ଚାରିଥର ଅନୁମତି ଦିଆଯାଇଥିଲେ ବି ସେ ଆସିନଥିଲେ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ଆସିନଥିଲେ ରାଷ୍ଟ୍ରପତିଙ୍କ ଏହି ନିମନ୍ତ୍ରଣରେ। ସେ ମଧ୍ୟ ଦିଲ୍ଲୀରେ ହୋଇଥିବା କଟକଣା ପାଇଁ ଆସିପାରିନଥିବା କହିଛନ୍ତି। ଆଉ ଏଥିପାଇଁ ସେ ବି କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ସେପଟେ କିନ୍ତୁ ବିରୋଧୀ ମେଣ୍ଟର ସଦସ୍ୟ ମମତା ବାନାର୍ଜୀ ଓ ନୀତିଶ କୁମାର ପହଞ୍ଚିଥିଲେ ଏହି ନୈଶ୍ୟ ଭୋଜିରେ, ଯାହାକୁ ନେଇ ଏବେ ମେଣ୍ଟରେ ଫାଟ ହୋଇଥିବା କୁହାଯାଉଛି। ଭିତିରି ଖବର ମୁତାବକ, ଖଡ଼ଗେଙ୍କ ଅସମ୍ମାନକୁ ବିରୋଧ କରି ବିରୋଧୀ ମେଣ୍ଟ ପକ୍ଷରୁ କେହି ଉକ୍ତ ଭୋଜିକୁ ନ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ଏ ଦୁହେଁ ସେଠାରେ ପହଞ୍ଚି ଯାଇଥିଲେ, ଯାହାକୁ ନେଇ କାଳେ ମେଣ୍ଟ ଭିତରେ କଥା କଟାକଟି ହୋଇଥିବା କୁହାଯାଉଛି। ସେଭଳି ସ୍ୱାସ୍ଥ୍ୟଗତ କାରଣ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯାଇନଥିଲେ ଏହି ନୈଶ୍ୟ ଭୋଜିକୁ। ସେପଟେ ଚନ୍ଦ୍ରବାବୁ ନାଇଡୁ ବି ଆଇନଗତ କାରଣ ପାଇଁ ଏଠାକୁ ଆସିପାରିନଥିଲେ। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିରେ ହାଜର ହେବାର ଥିଲା, କିନ୍ତୁ ସେ ଏଥିରୁ ବଞ୍ଚିବା ପାଇଁ ଦିଲ୍ଲୀ ଚାଲି ଯାଇଥିବା କୁହାଯାଉଛି। ସେପଟେ ଶାସକ ଦଳ ପକ୍ଷରୁ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ପତ୍ନୀ ସୁଦେଶ ଧନଖଡ଼, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ଆଉ ଅନେକ ଲୋକ ଏହି ନୈଶ୍ୟ ଭୋଜିରେ ଯୋଗ ଦେଇଥିଲେ। Bureau report, mobile news 24x7।